ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଜୀବନ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ସକାଳୁ ସକାଳୁ ମା ଆଜି ଅମୃତଭଣ୍ଡା କାଟିଦେଲେ, ଆମେ ସବୁ ଖାଇନେଲୁ। ତାପରେ ମୁଁ ଗଲି ଗୋଟେ କୋଳି ଆଣିବା ପାଇଁ। ତ କୋଳି ଆଣିଲି। କୋଳିକି ଗୋଟେ ପାଗ ଆଜି କରିବା ଗରମ ଭାତ ଖାଇବା ପାଇଁ। ତ କୋଳି, କଞ୍ଚା ଲଙ୍କା, ରସୁଣ ଭଲ ଭାବରେ ଲୁଣ ଦେଇକି ଭଲ ଭାବରେ ଆମେ ଦଳି ଚକଟି ନେଲି, ପୁଣି ପାଣି ଦେଇକି ତାକୁ ରଖିଦେଲି। ତାପରେ ମା କରିକି ଦେଇଥିଲା, ଆଜି କରିଥିଲା ସୋୟାବିନ୍ ତରକାରୀ, ତ ଭାତ, ଗରମ ଭାତ ଆଉ କୋଳିର ଟେଷ୍ଟ ବଢ଼ିଆ, ମାନେ ଭାତ ନେଇକି ପୁରା ମାନେ ତଳି ପେଟ ଛାଡ଼ିଦେବ। ଆଉ ଚାଲନ୍ତୁ ଆମେ ଆଜି ଭାତ ଖାଇନେବା। ତ ଆଜି ବି ମା ଆଜି ଇଚ୍ଛା ଅଛି କୋଳି ତରକାରୀ କରିବ, ରାତିକି କୋଳି ତରକାରୀ ହେବ। ତ ଏବେ ମୁଁ ଭାତ ଖାଇ ନେଉଛି, ରାତିରେ ଆମେ କୋଳି ତରକାରୀ ଖାଇବା। ତ ଆପଣମାନେ ବି କୋଳି ତରକାରୀ ଖାଇଛନ୍ତି କେବେ? ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ତ ଦେଖନ୍ତୁ, ରାତିରେ କୋଳି ତରକାରୀ, ଭଜା ଆଉ ଗରମ ଭାତ ରହିଲି। ଆଉ ହଁ, ଆଜି ଆମ ଚୁଟିରେ ଆଜି ଆମର ଆଇରନ୍ ଦେଇକି ଚୁଟିକି ଷ୍ଟ୍ରେଟ୍ କରାଯାଉଛି। ଇଏ ହେଉଛି ଘରୋଇ ଉପଚାର, ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ, କିଛି ଖରାପ ନାହିଁ, କିନ୍ତୁ ବହୁତ ବହୁତ ହାଲକା ଦେବେ। ରହିଲି, ଦେଖା ହେବା ଭିଡ଼ିଓରେ। Thank you.